ଦେଶରେ କରୋନାର ତୃତୀୟ ଲହର ଚର୍ଚ୍ଚା ଭିତରେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଚିନ୍ତା ବଢ଼ାଇ ଦେଇଛି। ମହାରାଷ୍ଟ୍ର, କେରଳ ଓ ମଧ୍ୟପ୍ରଦେଶରୁ 40 ଜଣ ଡେଲ୍ଟା ପ୍ଲସ୍ ଭାରିଆଣ୍ଟରେ ଆକ୍ରାନ୍ତ ଚିହ୍ନଟ ହେଲେଣି। ତେବେ ଡେଲ୍ଟା ପ୍ଲସ୍ ଆକ୍ରାନ୍ତଙ୍କଠାରେ ନୂଆ ଲକ୍ଷଣ ଦେଖାଦେଉଛି। ଲଣ୍ଡନ ସ୍ଥିତ କିଙ୍ଗସ୍ କଲେଜର ଅଧ୍ୟୟନରୁ ଜଣାପଡ଼ିଛି, ଆକ୍ରାନ୍ତଙ୍କଠାରେ ପେଟ ଯନ୍ତ୍ରଣା ସହିତ ଗଣ୍ଠି ଘୋଳାବିନ୍ଧା ମଧ୍ୟ ହେଉଛି।
ଦେଶରେ ଦ୍ୱିତୀୟ ଲହର କମୁଥିବା ବେଳେ ବିପଦ ବଢ଼ାଉଛି କରୋନା ଭୂତାଣୁର ଡେଲ୍ଟା ପ୍ଲସ୍ ଷ୍ଟ୍ରେନ୍। ଏହାକୁ ନେଇ ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ କେରଳ ସରକାରଙ୍କୁ ସତର୍କ କରାଇଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ସୁଦ୍ଧା 40 ଜଣଙ୍କଠାରେ ଏହି ଭୂତାଣୁ ଚିହ୍ନଟ ହୋଇଛି। ତେବେ ଏହି ଡେଲ୍ଟା ପ୍ଲସ୍ ଭୂତାଣୁରେ ଆକ୍ରାନ୍ତଙ୍କଠାରୁ କିଛି ନୂଆ ପ୍ରକାର ଲକ୍ଷଣ ଦେଖାଦେଉଛି। ଲଣ୍ଡନସ୍ଥିତ କିଙ୍ଗସ୍ କଲେଜର ଅଧ୍ୟୟନରୁ ଜଣାପଡ଼ିଛି, ଡେଲ୍ଟା ପ୍ଲସ୍ରେ ଆକ୍ରାନ୍ତଙ୍କର ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ସମସ୍ୟା ଦେଖିବାକୁ ମିଳୁଛି। ଆକ୍ରାନ୍ତଙ୍କ ପେଟରେ ଯନ୍ତ୍ରଣା ଅନୁଭବ ହେଉଛି, ବାନ୍ତି ହେବା ସହିତ ଭୋକ କମିଯାଉଛି, ଶ୍ରବଣ ଶକ୍ତି କମିବା ସାଙ୍ଗକୁ ଗଣ୍ଠିରେ ଘୋଳାବିନ୍ଧା ହେଉଛି। ଏହା ଫୁସ୍ଫୁସ୍ କୋଷର ରେସ୍ପିରେଟରକୁ ପ୍ରଭାବିତ କରିପାରେ। ମନୋକ୍ଲୋନାଲ ଆଣ୍ଟିବଡି ଚିକିତ୍ସାକୁ ମଧ୍ୟ ନିଷ୍କ୍ରିୟ କରିଦେଇପାରେ। ଅଳ୍ପ ମାତ୍ରାରେ ଭୂତାଣୁ ଦ୍ୱାରା ଜଣେ ଅନ୍ୟ ଜଣଙ୍କୁ ସଂକ୍ରମିତ କରିପାରିବ। ଫଳରେ ଅଳ୍ପ ସମୟରେ ଅଧିକରୁ ଅଧିକ ଲୋକଙ୍କୁ ଆକ୍ରାନ୍ତ କରିବ।
ହେଲା ଜେନୋମିକ୍ ସିକ୍ୱେନ୍ସଟାକୁ ଆଉ ଟିକେ ରାମ୍ପ ଅପ୍ କରିବାକୁ ପଡ଼ିବ। ପର୍ଟିକୁଲାର ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନେ କିଛି ସାମ୍ପଲ୍ ନେଇକି ଜେନୋମିକ୍ ସିକ୍ୱେନ୍ସିଂ କରି ଦେଖିବାକୁ ପଡ଼ିବ, ଏଇ ଭାଇରସଟା କାହାର ଡିଟେକ୍ଟ ହେଇଛି କି ଷ୍ଟ୍ରେନ୍ଟା। ତାହେଲେ ସେଠି ଯେଉଁ ମାନେ ଟେଷ୍ଟିଂ ଯେଉଁଟା କୁହନ୍ତି, ଜେନୋମିକ୍ ସିକ୍ୱେନ୍ସିଂ ଟେଷ୍ଟିଂ କଲେ ଆଉ ତାଙ୍କୁ ଟ୍ରେସିଂ, ତାଙ୍କ କଣ୍ଟାକ୍ଟ ଟ୍ରେସିଂ ଆଉ ଆଇସୋଲେସନ୍ ଆଉ କ୍ୱାରେଣ୍ଟାଇନ୍, ଏଇଟାକୁ ଏକଦମ ଜବରଦସ୍ତ କରିବାକୁ ପଡ଼ିବ।
ଦ୍ରୁତ ସଂକ୍ରମଣ କରୁଥିବା ଡେଲ୍ଟା ପ୍ରଜାତିର ଭୂତାଣୁ ରୂପ ବଦଳାଇ ଡେଲ୍ଟା ପ୍ଲସ୍ ସୃଷ୍ଟି ହୋଇଛି। ଏହି ନୂଆ ଭୂତାଣୁ ସଂକ୍ରମଣର ବେଗ, ଗୁଣ ଓ ଲକ୍ଷଣ ଉପରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ନଜର ରଖିଛନ୍ତି।
Therefore, I think it's very important that we be proactive. We take steps right now. If we see a surge in cases in any area, we test and see if it is the Delta Plus variant. We develop containment strategies. We make sure that now the virus doesn't spread to other areas, causing another surge in the number of cases.
ତୃତୀୟ ଲହର ଆସିବ ବୋଲି ବିଶେଷଜ୍ଞମାନେ କହୁଥିବା ବେଳେ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ସଂକ୍ରମିତଙ୍କର ସଂଖ୍ୟା ବୃଦ୍ଧି ପାଇବା ଚିନ୍ତାର ବିଷୟ ହୋଇଛି। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।